ଲକ୍ଷ୍ମୀ ପ୍ରତିମା।
ହଇଲୋ ରାନୁ, ଏ ରାନୁ, କୁଆଡ଼େ ଗଲୁ ବା? ମରିଗଲୁ ନା କ'ଣ ବା? ତୋତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ମୋତେ ମରଣ ହେଉନି ଯାହା, ଏ ପୋଡ଼ାମୁହିଁଟାକୁ ମୋର ଗୋଟିଏ ବୋଲି ରାଜକୁମାର ପରି ପୁଅକୁ ବୋହୂ କରି ଆଣିଲି ଯେ, ତା'ର ନଗା ଅଛି ନା ପଘା ଅଛି? ମୋର ଏଡ଼େ ସୁନ୍ଦର ପୁଅକୁ କେତେ ଭଲ ଝିଅ ମିଳିଥାନ୍ତେ, କିନ୍ତୁ ମୋ ପୁଅର ତ ସେଇ ଗୋଟିଏ ଜିଦ୍, ବାହା ହେବି ଯଦି ରାନୁକୁ। କିଏ ରାନୁ? ଭଲ ପିଲା, ଭଲ ପାଠ ପଢ଼ି ଖଣ୍ଡେ ଚାକିରି କରିଛି, ତାକୁ ବାହା ହେବି। ମୋର ତ ବିଲକୁଲ ଇଚ୍ଛା ନଥିଲା, ହେଲେ ରାନୁର ବାପା କହିଲେ କି ଯୌତୁକରେ 1 ଲକ୍ଷ ଟଙ୍କା ଦେବେ। ସେ ଲୋଭରେ ବାହାଘର କଲି ଯେ ଆଜି ପର୍ଯ୍ୟନ୍ତ ଲକ୍ଷେ ତ ଛାଡ଼, ଅଧା ଟଙ୍କା ବି ମିଳିଲା ନାହିଁ। କି ଯୁଗ ହେଲାଣି ଲୋ ମା'! ଆଜିକାଲି ତ ଏ ବୋହୂମାନେ କି ପାଠ ଦି'ଅକ୍ଷର ପଢ଼ିଛନ୍ତି ଯେ ଖାଲି ଦାଣ୍ଡରେ ଧରିକି ଯିବା ଆସିବା କରୁଛନ୍ତି। ଆଉ ମୋ ଚାନ୍ଦମଣି କଥା ତ କହିଲେ ନ ସରେ। କ'ଣ ଟିକେ ସ୍କୁଲରେ ମାଷ୍ଟରାଣୀ ଅଛି ବୋଲି ଶାଶୁକୁ ତ ମାନୁନି, ପୁଣି ଆଜି ଭଳି ମାଣବସା ଲକ୍ଷ୍ମୀପୂଜା ଦିନ ରେ ରାଣୀମା ଇସ୍କୁଲ ଯାଇଛନ୍ତି କହି ଶାଶୁ ଏମିତି ଘର ଭିତରେ କମ୍ପୁଥିବା ବେଳେ ଘରକୁ ରାନୁ ଆସିଛି। ସେ ଦୁଆର ମୁହଁରେ ଏହିସବୁ ଶୁଣି କିଛି ନ କହି ଚୁପଚାପ ଘର ଭିତରକୁ ପଶିଛି। ତାପରେ ଶାଶୁମାଙ୍କର ଆରମ୍ଭ ହେଲା। ହଇଲୋ ରାଣୀମା, ତୋ ଆଖିକୁ କ'ଣ ଦେଖାଯାଉନାହିଁ? ମୁଁ ଏଠି ବସିଛି, ମୋତେ କିଛି ନ କହି ଅଣଦେଖା କରି ଘର ଭିତରକୁ ଚାଲିଗଲୁ? ରାନୁ ଉତ୍ତର ଦେଇଛି, କ'ଣ କହିବି ତୁମକୁ? କ'ଣ ତୁମର ପ୍ରଶଂସା କରିବି ଯେ ମୋତେ ଏମିତି ସବୁ କହି ପୂଜା କରୁଥିଲ ବୋଲି? ଆରେ, ତୋର ଏତେ ସାହସ ହେଇଗଲାଣି, ମୋ ମୁହଁ ଉପରେ ଜବାବ ଦେଉଛୁ? ରାନୁ କହିଲା, ଜବାବ ଦେଉନାହିଁ, ତମ ପ୍ରଶ୍ନର ଉତ୍ତର ଦେଉଛି। ମୋତେ କାହିଁକି ସବୁବେଳେ ଏମିତି କହି କଷ୍ଟ ଦଉଛ? ମୁଁ ତୁମର କ'ଣ କରିଛି? ସବୁବେଳେ ଯେଉଁ ଯୌତୁକ କଥା କହି ନିନ୍ଦା ଦେଉଛ, କାହିଁକି ମୋ ବାପା ତୁମକୁ ଯୌତୁକ ଦେଇଥାନ୍ତେ? ସେ ମୋତେ ଛୋଟରୁ ବଡ଼ କରି ପାଠ ପଢ଼ାଇ ମଣିଷ କଲେ, ପୁଣି ତୁମ ସେବା ପାଇଁ ମୋତେ ତୁମ ଘରକୁ ବୋହୂ କରି ପଠାଇଲେ। ତେବେ ସେ କାହିଁକି ଯୌତୁକ ଦେବେ? ତୁମେ ଏଇ ଯେ ଲକ୍ଷ୍ମୀ ପୂଜା କରୁଛ, ୟାର କିଛି ମାନେ ନାହିଁ। ପ୍ରକୃତ ଲକ୍ଷ୍ମୀ ତ ଘରର ବୋହୂ ଓ ଝିଅ। ଯେଉଁ ଘରେ ଝିଅ ବୋହୂକୁ ସମ୍ମାନ, ସ୍ନେହ, ଇଜ୍ଜତ ନ ଦେଇ ଦେଖାଣିଆ ଲକ୍ଷ୍ମୀ ପୂଜା କରିବେ, ତେବେ ଲକ୍ଷ୍ମୀ ସେ ଘରକୁ ଜମା ଆସିବେ ନାହିଁ। ପ୍ରଥମେ ଘରର ଝିଅ ଓ ବୋହୂକୁ ଭଲ ପାଇବା ଶିଖ, ଦେଖିବ ଲକ୍ଷ୍ମୀ ଆପେ ଆପେ ଘରକୁ ଆସିବେ, ଆଉ ସେ ଘରେ ସମୃଦ୍ଧି ବଢ଼ିଯିବ। ହଇଲୋ, ତୋର କେଡ଼େ ସାହସ, ଶାଶୁକୁ ବି ପାଠ ପଢ଼େଇ ଦେଉଛୁ, ଏତେ ପଣ୍ଡିତ ତୁ ହୋଇଗଲୁଣି? ଛାଡ଼, କାହାକୁ କହିବି, ମୋର ପୋଡ଼ା କପାଳ ତ। ମା, ତୁମେ ଯଦି ମୋତେ ବୋହୂ ହିସାବରେ ସ୍ନେହ ଦିଅନ୍ତ, ତେବେ ମୁଁ ତୁମକୁ ସମ୍ମାନ, ସେବା ଓ ଭଲ ପାଇବା ଦିଅନ୍ତି। କିନ୍ତୁ ତୁମେ ବାରମ୍ବାର ମୋତେ ଏହିସବୁ କହି କାହିଁ କଷ୍ଟ ଦେଉଛ? ମୁଁ କିଛି ବି ଧନ ସମ୍ପତ୍ତି ଚାହେଁ ନାହିଁ, ବାସ୍ ତୁମର ଟିକିଏ ସ୍ନେହ ଆଶା କରେ। ଏତିକି କହି କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲା। ବାରଣ୍ଡାରେ ଶାଶୁ ବସି କ'ଣ କେଜାଣି ତାର ସେ ମନେ ମନେ ଗୁଣୁଗୁଣୁ ହେଉଥାଏ। ସେଦିନ ରାତିରେ ଯାଇ ଖାଇପିଇ ସମସ୍ତେ ଶୋଇପଡ଼ିଲେ। ସକାଳୁ ମୀନା ଉଠି ସବୁ କାମ ସାରି ସ୍କୁଲକୁ ଯିବାକୁ ବାହାରିଲା। ଭାବିଲା କାଳେ ଆସିବାରେ ବିଳମ୍ବ ହେବ, ସେଥିପାଇଁ ମାଆଙ୍କୁ କହିଦେଇ ଯିବି, ସେ ଖାଇ ଦେଇଥିବେ। ଏହା ଭାବି ରାନୁ ଯାଇ ତା ଶାଶୁର ରୁମର କବାଟକୁ ଠକ୍ ଠକ୍ କରି ବାଡ଼େଇଲା। କବାଟ ନ ଖୋଲିବାରୁ ସେ ଯାଇ ଦେଖିଲା ଶାଶୁ ବେହୋସ ହୋଇ ପଡ଼ିଛନ୍ତି। କ'ଣ କରିବ କିଛି ଜାଣିପାରୁ ନଥାଏ। ଆଉ କାଳ ବିଳମ୍ବ ନକରି ନିଜ ଗାଡ଼ିରେ ଶାଶୁଙ୍କୁ ନେଇ ମେଡ଼ିକାଲରେ ଯାଇ ପହଞ୍ଚାଇଲା। ଡାକ୍ତରମାନେ ଶୀଘ୍ର ଚିକିତ୍ସା ଆରମ୍ଭ କଲେ ଏବଂ କିଛି ସମୟ ପରେ ଶାଶୁଙ୍କର ଚେତା ଫେରିଲା। ମାଉସୀର ଚେତା ଫେରିଲା ଦେଖି ସେଠାରେ ଉପସ୍ଥିତ ଥିବା ଡାକ୍ତରମାନେ କହିଲେ, ମାଉସୀ ଚିନ୍ତା କରନା, ତୁମର କିଛି ହୋଇନି, ବ୍ଲଡ଼ ପ୍ରେସର ଯୋଗୁଁ ତୁମେ ସେନ୍ସଲେସ୍ ହୋଇଯାଇଥିଲ। ତୁମ ବୋହୂକୁ ଧନ୍ୟବାଦ କୁହ କି ସେ ଏକୁଟିଆ ବହୁ କଷ୍ଟରେ ଠିକ୍ ସମୟରେ ତୁମକୁ ହସ୍ପିଟାଲରେ ପହଞ୍ଚାଇଲେ। ଗୀତା ମାଉସୀର ପାଟି ଆଉ ଫୁଟୁ ନଥାଏ। ଲାଜରେ ତା ମୁହଁ ତଳକୁ ହୋଇଯାଉଥାଏ। ରାନୁକୁ ଆସ୍ତେ କରି ପାଖକୁ ଡାକି କହେ, ମା'ରେ, ମୋତେ କ୍ଷମା କରିଦେ, ମୋର ଭୁଲ ହୋଇଯାଇଛି। ରାନୁ ନିଜ ଶାଶୁର ହାତକୁ ଧରି ପକାଇ କହେ, ଛି ମା, ଆପଣ ଏମିତି କ'ଣ କହୁଛନ୍ତି?
ମା କ'ଣ କେବେ ତା'ର ଛୁଆକୁ ଭୁଲ ମାଗେ? ଛାଡ଼ନା ମା, ଚାଲ ଘରକୁ ଯିବା।